ନିତ୍ୟଶୁଦ୍ଧଂ ନିରାଭାସଂ ନିରାକାରଂ ନିରଞ୍ଜନଂ ନିତ୍ୟବୋଧଂ ଚିଦାନନ୍ଦଂ ଗୁରୁବ୍ରହ୍ମଂ ନମାମ୍ୟହಂ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଆପଣମାନଙ୍କୁ ସୁପ୍ରଭାତ। ଆଜି ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଜିର ଅଧ୍ୟାୟକୁ ଜଗତନାଥ ଜଗନ୍ନାଥ ପରମ ବ୍ରହ୍ମ ପରମାତ୍ମା ଭଗବାନଙ୍କ ଶ୍ରୀଚରଣରେ ଅର୍ପଣ କରି ଏବଂ ତାଙ୍କ ପାଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ଅଧ୍ୟାୟକୁ ଆରମ୍ଭ କରିବାକୁ ଯାଉଛେ। ଆପଣ ଧୀର ସ୍ଥିର ଭାବରେ ମନୋନିବେଶ କରନ୍ତୁ, ସତ୍ସଙ୍ଗକୁ ଶୁଣନ୍ତୁ ଭଲ ଭାବରେ ଏବଂ ନିଶ୍ଚୟ ଆପଣ ଯଦି ଭଲ ଭାବରେ ଆକୁ ଶୁଣିବେ ଏବଂ ଜୀବନରେ ଯଦି ଆକୁ କାର୍ଯ୍ୟରେ ଲଗେଇବେ, ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କ ପରିବାର ମଙ୍ଗଳ ହେବ ଏବଂ ଆପଣଙ୍କ ଜୀବନର ଅନେକ ସମସ୍ୟା ମଧ୍ୟ ଏହା ଦ୍ୱାରା ଦୂରୀଭୂତ ହେବ। ଏଥିରେ ସନ୍ଦେହ କରିବାର କାରଣ ନାହିଁ। ଯାହା ଯୁଗ ଯୁଗ ଧରି ସାଧୁ ସନ୍ଥ ମୁନି ଋଷିମାନେ ଆମ ପାଇଁ ଉପାଦେୟ ବାର୍ତ୍ତା ଭାବରେ ଶାସ୍ତ୍ର ପୁରାଣ ମାଧ୍ୟମରେ ଆମକୁ ଲିଖିତ ଆକାରରେ ଆମ ପାଖରେ ଉପସ୍ଥାପନା କରିଛନ୍ତି, ଆମେ ସେଇ କଥାକୁ ଆଲୋଚନା କରୁଛେ। ଏହା କୌଣସି କପୋଳକଳ୍ପିତ ବା ମନଗଢ଼ା କଥା ନୁହେଁ। ଆପଣ ଯଦି ଏଇ ମାର୍ଗକୁ ଶୁଣି ସେଇଭଳି ଭାବରେ ଖାଦ୍ୟ ଖାଇ ସତ୍ୱଗୁଣଯୁକ୍ତ ଯଦି ଆପଣ ହେଇପାରିବେ, ଆପଣ ନିଜେ ଜାଣିପାରିବେ ଆପଣଙ୍କର କ'ଣ ଉପକାର ହେଉଛି। ତେଣୁ ଆକୁ ପରୀକ୍ଷା କରନ୍ତୁ ଏବଂ ଏହାକୁ ଶୁଣନ୍ତୁ ନାହିଁ ଏବଂ ଜୀବନରେ ଏବଂ କାର୍ଯ୍ୟରେ ମଧ୍ୟ ଲଗାନ୍ତୁ। ଗତ ଅଧ୍ୟାୟରେ ଆପଣମାନଙ୍କୁ କୁହାଯାଇଥିଲା ସତ୍ୱଗୁଣ ଖାଦ୍ୟ, ରଜଗୁଣ ଖାଦ୍ୟ, ତମଗୁଣ ଖାଦ୍ୟ କିପରି ପ୍ରଭାବ ପକାଏ ଶରୀର ଉପରେ। ଏବେ କୁହାଯାଉଥିଲା ଯେ ସତ୍ୱଗୁଣ ପ୍ରଭାବରୁ ମନୁଷ୍ୟର କ'ଣ ତା ଭିତରେ ସୃଷ୍ଟି ହୁଏ ନା, ସତ୍ୱଗୁଣ ବ୍ୟକ୍ତି ଜଣେ ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ଆର୍ଜବଂ ବ୍ରହ୍ମଚର୍ଯ୍ୟ ଅହିଂସା ଚ ଶରୀରଂ ତପ ଉଚ୍ୟତେ। ଇଏ ହେଉଛି ଶାରୀରିକ ଭାବରେ ତପସ୍ୟା। ସେ ବ୍ରହ୍ମଚର୍ଯ୍ୟ ପାଳନ କରେ, ବିନ୍ଦୁ ଧାରଣ ବ୍ରହ୍ମଚର୍ଯ୍ୟ, କାୟ ମନ ବାକ୍ୟରେ ସେ ଖରାପ କଥା ଦେଖେ ନା, ଖରାପ କଥା ଶୁଣେ ନା, ଖରାପ କଥା ସେ ଚିନ୍ତା କରେ ନାହିଁ। ତେଣୁ ତାର ଯେଉଁ ବୀର୍ଯ୍ୟ ଧାତୁକୁ ତାକୁ ସେ ସ୍ଥିର ରଖେ ଏବଂ ତାହା ଜୀବନୀ ଶକ୍ତି ହୋଇଥିବାରୁ ଶରୀର ଭିତରେ ସବୁଠାରୁ ଉପାଦେୟ ପଦାର୍ଥ ହୋଇଥିବାରୁ ସିଏ ନିରୋଗ ରହେ। ତାର ମେଧା ଏବଂ ପ୍ରଜ୍ଞା ଏ ସମସ୍ତ ଗୁଡ଼ିକ ସ୍ଥିର ରହେ, କାରଣ ସେ ହେଉଛି ଜଣେ ବ୍ରହ୍ମଚର୍ଯ୍ୟ ପାଳୁଥିବା ବ୍ୟକ୍ତି। ଏବଂ ଯେଉଁମାନେ ଗୃହୀ ବ୍ୟକ୍ତି ସେମାନେ ମଧ୍ୟ ସଙ୍ଗଂ ତ୍ୟଜା ସଦାରେଷୁ ସେ କୃତ୍ୱାର୍ଥେ କ୍ରିୟତେ ଭାର୍ଯ୍ୟା, ଅର୍ଥାତ୍ ସେ ନିଜେ ବଂଶ ରକ୍ଷା କରିବାକୁ ଯାଇ, ଋତୁଚର୍ଯ୍ୟା ରକ୍ଷା କରିବାକୁ ଯାଇ ପୁତ୍ର ପୌତ୍ର କାମନା କରି ବା ପୁତ୍ରଟିଏ ସନ୍ତାନଟିଏ କାମନା କରି ବା କନ୍ୟା ସନ୍ତାନଟିଏ କାମନା କରି ସେ ସ୍ତ୍ରୀ ପାଖକୁ ଗମନ କରେ। ଋତୁଚର୍ଯ୍ୟା ବା ଋତୁକାଳର ପରିଣାମକୁ ବୁଝି ଜାଣି କେଉଁ କେଉଁ ଦିବସରେ ସ୍ତ୍ରୀ ସହିତ ଗମନ କରିବାକୁ ପଡ଼ିବ, ଋତୁଚର୍ଯ୍ୟା ରଖିବାକୁ ପଡ଼ିବ, ରାତ୍ରିରେ କେଉଁ ପ୍ରହରରେ କେଉଁ ସମୟରେ ଏବଂ ସେତେବେଳେ ମନ ଭିତରେ କେଉଁ ଚିନ୍ତନ କରିବାକୁ ପଡ଼ିବ, ସମସ୍ତ କଥାରେ ଅଭିଜ୍ଞତ ବ୍ୟକ୍ତି ସେ ଯଦି ଋତୁଚର୍ଯ୍ୟା ରକ୍ଷା କରେ ଏବଂ ଋତୁକାଳ ବ୍ୟତୀତ ଅନ୍ୟ ସମୟରେ ଯଦି ସେ ନିଜର ଇନ୍ଦ୍ରିୟ ସୁଖ ପାଇଁ ଯଦି ସେ କୌଣସି ପ୍ରକାରର ବୀର୍ଯ୍ୟକୁ ନଷ୍ଟ କରିବ ନାହିଁ ଶରୀରରୁ ବା ବ୍ରହ୍ମ ପଦାର୍ଥକୁ ସ୍ଥିର ରଖିବ, ତାହେଲେ ସିଏ ଗୃହସ୍ଥ ହେଲେ ମଧ୍ୟ ବ୍ରହ୍ମଚାରୀ ବୋଲି ତାକୁ କୁହାଯିବ। ସେଇ ସତ୍ୱଗୁଣଯୁକ୍ତ ଯେଉଁ ବ୍ରହ୍ମଚାରୀ ବା ଯେଉଁ ମନୁଷ୍ୟ ବ୍ୟକ୍ତିଟିଏ ସତ୍ୱଗୁଣଯୁକ୍ତ ହେଇଥିବ, ସେ ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନ ଶୌଚ ଆର୍ଜବ, ଏବଂ ସିଏ ଦେବତାଙ୍କୁ ପୂଜା କରିବ, ଗୁରୁଜନଙ୍କୁ ପୂଜା କରିବ, ଆର୍ଜବ ସରଳତା ରହିବ, ତା ଭିତରେ ନିଷ୍କପଟ ହେବ, ଅହିଂସା ପରମ ଧର୍ମ, ସାଚ ସତ୍ୟ ପ୍ରତିଷ୍ଠିତ ସତ୍ୟ ରହିବ ଏବଂ ଅହିଂସା ବି ତା ଭିତରେ ରହିବ। ଏବଂ ତା ବାକ୍ୟ କେମିତି ହେବ ନା, ଅନୁଦ୍ବେଗ କରಂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ, ସେ ଅତ୍ୟନ୍ତ ପ୍ରିୟ ଭାଷଣ, ଅନୁଦ୍ବେଗ କରୁନଥିବ କାହାକୁ, ତା ବାକ୍ୟରେ କାହାର ଯେମିତି କ୍ଷତି ହେଉନଥିବ, କିଏ ଚିଡ଼ୁନଥିବ, କିଏ କାନ୍ଦୁନଥିବ, କାହା ଭିତରେ ଦୁଃଖ ଆସୁନଥିବ, କାହା ଭିତରେ ଉଦ୍ବେଗ ଆସୁନଥିବ, ଏଇଭଳି ଭାବରେ ସେ ଅତ୍ୟନ୍ତ ସାବଲୀଳ ସୁନ୍ଦର ଭାବରେ ଏଭଳି କଥାବାର୍ତ୍ତା କରିବ, ଯେଉଁ କଥାକୁ ଶୁଣିଲେ ଅନ୍ୟମାନଙ୍କ ମନରେ ଶାନ୍ତି ଆସିବ ହିଁ ଶାନ୍ତି ଆସିବ, ଉତ୍ଫୁଲ୍ଲ ଆସିବ, ହର୍ଷ ଆସିବ, କେବେ ଶୋକ ଆସିବ ନାହିଁ, କେବେ ଉଦ୍ବେଗ ଆସିବ ନାହିଁ। ଏହା ହେଉଛି ବାକ୍ୟର କଥା। ଯେଉଁମାନେ ସତ୍ୱ ବା ସାତ୍ୱିକ ଆହାର ଗ୍ରହଣ କରିଥାନ୍ତି, ଅନୁଦ୍ବେଗ କରಂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚଜତ୍, ସେ ପ୍ରିୟ ଭାଷଣ କରନ୍ତି ଏବଂ ଯାହା ହିତକର, ଯାହା ଅନ୍ୟମାନଙ୍କ ପାଇଁ ହିତକାରକ, ସେଇଭଳି ଭାବରେ ଭାଷଣ କରିଥାନ୍ତି। ଏବଂ ସ୍ୱାଧ୍ୟାୟ ଭେଷଣ, ସ୍ୱାଧ୍ୟାୟ କଥା ଯେତେବେଳେ ଆସୁଛି, ଏଠି ସ୍ୱାଧ୍ୟାୟ କ'ଣ ନା ପ୍ରକୃତ ଯେଉଁମାନେ ସତ୍ୟଗୁଣୀ ଲୋକ, ତାଙ୍କ ତପସ୍ୟା ଯେଉଁ ସେ କରୁଛନ୍ତି, ତା ଭିତରେ ସ୍ୱାଧ୍ୟାୟଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆମେ ବହୁତ ଗୁଡ଼ିଏ କଥା ଶୁଣି ଶୁଣି ଗୁରୁଙ୍କ ଠାରୁ ତ ଶୁଣିବା ନା, ଗୁରୁଙ୍କ ମୁଖରୁ ଶୁଣିବା, ଗୁରୁଜନଙ୍କ ମୁଖରୁ ଶୁଣିବା, ସତ୍ସଙ୍ଗରେ ଭଲ ବ୍ୟକ୍ତିମାନଙ୍କ ଠାରୁ ଭଲ କଥା ଶୁଣିବା, କିନ୍ତୁ ତା ପରେ ବି ଆମକୁ ଶାସ୍ତ୍ରକୁ ଅଧ୍ୟୟନ କରିବାକୁ ପଡ଼ିବ। କାରଣ ଶାସ୍ତ୍ର ହେଉଛି ଭଗବାନଙ୍କର ଆମମାନଙ୍କର ଚକ୍ଷୁକୁ ଉନ୍ମୀଳିତ କରିଦିଏ, ଫିଟେଇ ଦିଏ। ଯସ୍ୟ ନାସ୍ତି ଅନ୍ଧ ଏ ବସ, ଯେଉଁମାନେ ଶାସ୍ତ୍ର ନାହିଁ ସେମାନେ ଅନ୍ଧ ସହିତ ସଦୃଶ। ତସ୍ମାତ୍ ଶାସ୍ତ୍ର ପ୍ରମାଣିତ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନତ କର୍ମର କର୍ତ୍ତୁମ ଇହାରସି। ଶାସ୍ତ୍ରକୁ ବୁଝ, ଶାସ୍ତ୍ରକୁ ଜାଣ। ତସ୍ମାତ୍ ଶାସ୍ତ୍ର, ଯାହା ଶାସ୍ତ୍ରରେ ପ୍ରମାଣ ଦିଆଯାଇଛି, କେଉଁଟା କରଣୀୟ କେଉଁଟା ଅକରଣୀୟ, କାର୍ଯ୍ୟ ଅକାର୍ଯ୍ୟ ବିଧାନ ତ, କେଉଁଟା କରିବ କେଉଁଟା ଅକରିବ, କେଉଁଟା କାର୍ଯ୍ୟ ପ୍ରକୃତ କେଉଁଟା ଅକାର୍ଯ୍ୟ, କେଉଁଟା କରିବା କଥା ନୁହେଁ କରିବା କଥା, କେଉଁଟା କରିବା କଥା ନୁହେଁ। ଜ୍ଞାତ୍ୱା ଶାସ୍ତ୍ର ବିଧାନ, ଶାସ୍ତ୍ରକୁ ଆଗ ବୁଝ ଜାଣ, ବିଧାନ ଜ୍ଞାତ୍ୱା ଶାସ୍ତ୍ର ବିଧାନ ତ କର୍ମର କର୍ତ୍ତୁ ନିହାରସି। ତମେ ଜୀବନ ଭିତରେ ସମସ୍ତ କର୍ମ ଶାସ୍ତ୍ର ଅନୁସାରେ କରିବ। ତେଣୁ ସ୍ୱାଧ୍ୟାୟ କଥା ଯେଉଁ କୁହାଗଲା ଯେ ସ୍ୱାଧ୍ୟାୟ ଶାସ୍ତ୍ରକୁ କର, ସୁଶାସ୍ତ୍ରକୁ ଅଧ୍ୟୟନ କର। ସ୍ୱାଧ୍ୟାୟ ହେଉଛି ସୁଶାସ୍ତ୍ର ଅଧ୍ୟୟନ। ସୁଶାସ୍ତ୍ର ଅଧ୍ୟୟନ, ତର୍କ ପାଷାଣ୍ଡ ଶାସ୍ତ୍ର, ଯେଉଁ ଶାସ୍ତ୍ର ପଢ଼ିଲେ ମନରେ ଉଦ୍ବେଗ ଆସିବ, ଯେଉଁ ଶାସ୍ତ୍ରରେ ସମାଧାନ ହେବ ନାହିଁ, ମନ ଭିତରେ ଅହଙ୍କାର ଆସିବ, ମନ ଭିତରେ ବିଭିନ୍ନ ପ୍ରକାର ବିଚଳିତ ଭାବ ସୃଷ୍ଟି ହେବ, ତର୍କ ବିତର୍କ ସୃଷ୍ଟି ହେବ, ସେଭଳି ଶାସ୍ତ୍ର ନୁହେଁ। ଆମକୁ ସ୍ୱାଧ୍ୟାୟ କରିବାକୁ ପଡ଼ିବ। ସ୍ୱାଧ୍ୟାୟ ମାନେ ଆମକୁ ଅଧ୍ୟୟନ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଜୀବନ ଭିତରେ ଆମକୁ ଗୋଟେ ସୁଶାସ୍ତ୍ର, ଭଲ ଶାସ୍ତ୍ରଟି, ଅର୍ଥାତ୍ ଯେମିତି ସନାତନ ଧର୍ମରେ ଆମର ଭଗବତ ଗୀତା, ଆମର ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡିକ୍ୟ ତୈତରୀ ଐତରେଶ୍ୟ ଛାନ୍ଦୋଗ୍ୟ ବୃହ ଆରଣ୍ୟକ ତଥା ଏ ଯେଉଁ ଉପନିଷଦ ମାନେ ସବୁ ଅଛନ୍ତି, ଏବଂ ଯେଭଳି ଭାବରେ ଆପଣମାନଙ୍କର ଭାଗବତ ଅଛନ୍ତି ଏବଂ ପୁରାଣ ମାନେ ମଧ୍ୟ ଅଛନ୍ତି। ଆପଣଙ୍କ ଅନେକ ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ବ୍ରହ୍ମ ପୁରାଣ, ମାର୍କଣ୍ଡେୟ ପୁରାଣ, ମତ୍ସ୍ୟ ପୁରାଣ, ଏମିତି ଅନେକ ପ୍ରକାର ଭାଗବତ ପୁରାଣ, ଏମିତି ଅନେକ ପ୍ରକାର ପୁରାଣ ଅଛି। ଆପଣ ପ୍ରତ୍ୟେକ ପୁରାଣ ଭିତରେ, ଶାସ୍ତ୍ର ଭିତରେ ମହାଭାରତ ଅଛି, ବେଦ ଅଛି, ବେଦାନ୍ତ ଅଛି, ବେଦାନ୍ତ ଦର୍ଶନ ଅଛି, ଇତ୍ୟାଦି ଇତ୍ୟାଦି ନାନାଦି ପ୍ରକାର ଯେତେ ଶାସ୍ତ୍ର ଅଛି ସନାତନ ଧର୍ମରେ, ଆପଣ ଏଗୁଡ଼ିକୁ ଅଧ୍ୟୟନ କଲେ ତାକୁ ସ୍ୱାଧ୍ୟାୟ କୁହାଯାଏ। ଅଧ୍ୟୟନ କରନ୍ତୁ ତାକୁ। ଅଧ୍ୟୟନ କଲେ କ'ଣ ହେବ? ସତ୍ସଙ୍ଗରେ ଆପଣ ଯାହା ଶୁଣିଲେ ବା ଶୁଣୁଛନ୍ତି, ବାହାରେ ଯାଇ କେଉଁ ସତ୍ସଙ୍ଗ ଶୁଣୁଛନ୍ତି, ଗୁରୁଙ୍କ ପାଖରୁ ଯାହା ଶୁଣୁଛନ୍ତି, ସେ କଥା ଗୁଡ଼ିକର ତାତ୍ପର୍ଯ୍ୟ ସବୁ ସେଥିରେ ଲେଖା ଅଛି। ଯଦି ତାକୁ ଆପଣ ବାରମ୍ବାର ପଢ଼ୁଥିବେ, ଏ ପାଖରେ ସତ୍ସଙ୍ଗ ଶୁଣୁଥିବେ, ଆପଣ ମନ ସ୍ଥିର ହେଇଯିବ ଏବଂ ତାର ପ୍ରମାଣ ଆପଣ ଖୋଜିକି ପାଇବେ ଯେ କାଲି ଯେଉଁ ଶାସ୍ତ୍ରୀୟ କଥା ଆଲୋଚନା ହେଉଥିଲା, ଆଜି ମୁଁ ଦେଖୁଛି ଶାସ୍ତ୍ରରେ ସବୁ ସେଇ କଥା ସବୁ ଅଛି। ୟାକୁ କିଏ କହିଛନ୍ତି ନା ୟାକୁ ମୁନି ଋଷିମାନେ କହିଛନ୍ତି। ମୁନି ଋଷି କେମିତି କହିଲେ ନା ଗୁରୁ ପରମ୍ପରାରେ। ପ୍ରଥମ ଗୁରୁ କିଏ? ନାରାୟଣ। ନାରାୟଣ ପଦ୍ମଭବଂ। ନାରାୟଣଙ୍କ ପରେ ତାଙ୍କ ପଦ୍ମ ବା ନାଭି ପଦ୍ମରୁ ଆସିଲେ ବ୍ରହ୍ମା ଆସିଲେ, ବ୍ରହ୍ମାଙ୍କୁ ସେ ଜ୍ଞାନ କହିଲେ। ବ୍ରହ୍ମା କହିଲେ ସେଠୁ ତାପରେ ବଶିଷ୍ଠ, ବଶିଷ୍ଠ ଶକ୍ତି, ଶକ୍ତି ସେଠୁ କହିଲେ ପରାଶର, ପରାଶର ବ୍ୟାସ ଶୁକ। ଇଏ ଗୁରୁ ପରମ୍ପରାରେ ଇଏ ଜ୍ଞାନ ସବୁ ଆସିଛି ଏବଂ ସେଇ କଥା ଗୁଡ଼ିକ ଏ ଶାସ୍ତ୍ରରେ ଲେଖାଯାଇଛି। ଅର୍ଥାତ୍ ଏ ମୂଳ ଗୁରୁ ଯିଏ ରହିଛନ୍ତି ଜଗତ ଗୁରୁ ଭଗବାନ, ଇଏ ତାଙ୍କରି ଠାରୁ ହିଁ ଗୁରୁ ପରମ୍ପରାରେ ଏପର୍ଯ୍ୟନ୍ତ ଆମ ପାଖକୁ ଆସି ପହଞ୍ଚିଛି, ଆମ ଗୁରୁ ପର୍ଯ୍ୟନ୍ତ। ତେଣୁ ଏ ଶାସ୍ତ୍ରକୁ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ତେଣୁ ଆପଣ ବିଶେଷ ଭାବରେ ଯଦି ଅନ୍ୟ କୌଣସି ଶାସ୍ତ୍ରକୁ ପାଠ କରିପାରୁନାହାନ୍ତି ଜୀବନରେ, ଅନନ୍ତ ଶାସ୍ତ୍ରଙ୍କୁ ବହୁ ବେଦିତବ୍ୟମ, ଅନନ୍ତ ଶାସ୍ତ୍ର ଅଛି, କେତେ ପାଠ କରିବେ? ତେଣୁ ଆପଣ ପ୍ରାମାଣିକ ଭାବରେ, ମୌଳିକ ଗ୍ରନ୍ଥ ଭାବରେ ଏବଂ ସେଇ ସମସ୍ତ ସାରର ସାର ନିର୍ଯାସ ହିସାବରେ ଯୋଡ଼ିଏ ଗ୍ରନ୍ଥକୁ ଆପଣ ଜୀବନରେ ଯଦି କିଛି ପଢ଼ୁନାହାନ୍ତି, କିଛି କିଛି ପଢ଼ନ୍ତୁ। ଗୋଟିଏ ହେଉଛି ଭାଗବତମ, ଆଉ ଗୋଟିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ଯାହା ଭଗବାନ ବାଚ, ଯେଉଁଥିରେ ଭଗବାନ କହିଛନ୍ତି। ସେମିତି ଭାଗବତ ମଧ୍ୟ ସେମିତି ଭଗବାନ କହିଛନ୍ତି। ଅର୍ଥାତ୍ ଭଗବାନ ପ୍ରଥମେ ଚତୁଃଶ୍ଲୋକୀ ରୂପରେ ଚାରିଟା ଶ୍ଲୋକ ହିସାବରେ ଭଗବାନ କହିଥିଲେ। କାହାକୁ ନା ବ୍ରହ୍ମାଙ୍କୁ କହିଥିଲେ କଳ୍ପ ଆରମ୍ଭରେ। କଳ୍ପ ଆରମ୍ଭରେ କୌଣସି କଳ୍ପ ସୃଷ୍ଟି ହେଇନଥିଲା ଯେତେବେଳେ, କେବଳ ବ୍ରହ୍ମା ଥିଲେ, ତାକୁ ବ୍ରହ୍ମ କଳ୍ପ ବୋଲି କୁହାଯାଏ। ସେଇ ବ୍ରହ୍ମ କଳ୍ପରେ ଯେତେବେଳେ ଭଗବାନ ବେଦକୁ ପ୍ରଥମେ ବା ବେଦର ସାର ନିର୍ଯାସ ଭାବରେ ଚାରିଟା ଶ୍ଲୋକ କହିଥିଲେ, ଯାହାକୁ ଚତୁଃଶ୍ଲୋକୀ ଭାଗବତ ବୋଲି କୁହାଯାଏ, ସେ କଥା ବ୍ରହ୍ମାଙ୍କୁ କହିଥିଲେ, ନାରାୟଣ କହିଥିଲେ। ତେଣୁ ଏଇ ଗୁରୁ ପରମ୍ପରା ଭିତରେ ଆମେମାନେ ଯଦି ଅଛେ, ତାହେଲେ ସ୍ୱାଧ୍ୟାୟ ଆବଶ୍ୟକ ରହିଛି। ଗୁରୁଙ୍କ ମୁଖରୁ ଶୁଣୁଥିବା ବାଣୀ, ଗୁରୁଜନମାନଙ୍କ ଠାରୁ ସାଧୁମାନଙ୍କୁ ଶୁଣୁଥିବା ବାଣୀ, ଇଏ ସଦାସର୍ବଦା ମନେ ରହିବ ନାହିଁ ବା ଆକୁ ମନନ କରିବାକୁ ପଡ଼ିବ ବାରମ୍ବାର। ଏବଂ ତାହା ସ୍ୱାଧ୍ୟାୟ ଯଦି କରାଯାଏ, ପ୍ରତ୍ୟେକ ଦିନ ଯଦି ଆମେ ଭଗବତ ଗୀତା ଏବଂ ଭାଗବତମ ଆକୁ ଯଦି ଆମେ ଏଇ ଯୋଡ଼ିଏ ଗ୍ରନ୍ଥ, ବେଶୀ କିଛି ଦରକାର ନାହିଁ, ଆକୁ ଯଦି ବି ଆମେ ପଢ଼ିବା, ଅନ୍ୟ ଗ୍ରନ୍ଥ ପଢ଼ିଲେ ଆବଶ୍ୟକ ଅଛି, ପଢ଼ନ୍ତୁ, ଆପଣମାନଙ୍କ ସମୟ ଅଛି। ଈଶ କେନ କଠ ପ୍ରଶ୍ନ ମୁଣ୍ଡ ମାଣ୍ଡିକ ତିତିରି ଐତରିଷ୍ଠ ଛାନ୍ଦୋଗ୍ୟ ବୃହତ ଆରଣ୍ୟ କଥା ବ୍ରହ୍ମ କୈବଲ୍ୟ ଜାବାଳ ଶ୍ଵେତାଶ୍ୱ ହଂସ ଆରୁଣୀ ହଁ, ଗର୍ଭ ନାରାୟଣ ହଂସ ନାଦ ବିନ୍ଦୁ ଶିର ଶିଖା, ଏମିତି 108 ପର୍ଯ୍ୟନ୍ତ ଉପନିଷଦ ଅଛି। ଚାରି ବେଦ ଅଛି, ଋକ୍ ଯଜୁ ସାମ ଅଥର୍ବ ଅଛି, ନିରୁକ୍ତ ଅଛି, ଛାନ୍ଦ ଅଛି, କଳ୍ପ ଅଛି, ଜ୍ୟୋତିଷ ଅଛି, ନାନା ଦିଗରେ ଅଙ୍ଗ ଉପାଙ୍ଗ ଭାବେ ଅନେକ ଶାସ୍ତ୍ର ଅଛି। ଆପଣ ସେ ଶାସ୍ତ୍ରରୁ ଖଣ୍ଡେ ଧରି ଅଯଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ମନୁଷ୍ୟ କେତେ ମୂଲ୍ୟ, କେବଳ ହଁ ଗୋଟେ ଟିଭି ଦେଖନ୍ତୁ, ଟିଭିରେ ଗୋଟେ ଭଲ ନ୍ୟୁଜ୍ ଆସୁଛି ଦେଖନ୍ତୁ, ଭଲ ସିରିଏଲ୍ ଟିକେ ଯଦି ଶିଖିବାର ଅଛି ଦେଖନ୍ତୁ, ନାହିଁ ତାକୁ ବନ୍ଦ କରିଦିଅନ୍ତୁ। ଟିଭିରେ ଭଲ କଥା ଅଛି, ଭଲ ମେସେଜ୍ ଆସୁଛି, ମାନେ ରୋଗ ବରିଆ କଥା ଆସୁଛି, ଡାକ୍ତରମାନଙ୍କ କଥା ବି ସେଠି କୁହାଯାଉଛି, ରୋଗ କଥା କୁହାଯାଉଛି, ଜୀବନ ବଞ୍ଚିବାର କଥା କୁହାଯାଉଛି। ଆଜି ଯେମିତି ଟିଭି ମାଧ୍ୟମରେ ସତ୍ସଙ୍ଗ ଚାଲିଛି, ଟିଭି ଦେଖିବା ଖରାପ ନୁହେଁ। ଆପଣ ଟିଭି ଦେଖନ୍ତୁ, ସବୁ କରନ୍ତୁ ଏବଂ ସ୍ୱାଧ୍ୟାୟ କରନ୍ତୁ। ଆପଣ ଭଲ ପୁସ୍ତକ ହିସାବରେ ଆପଣ ଯେତିକି ଅଛି ପୁରାଣ ଶାସ୍ତ୍ର ଆପଣଙ୍କ ଭିତରେ ସାରାଂଶ ଭାବରେ ହେଉଛି ଭଗବତ ଗୀତା। ସର୍ବ ଉପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଭଗବାନ କହୁଛନ୍ତି ଯେତେ ଉପନିଷଦ ଅଛି ଇଏ ସବୁ ଯାକ ହେଉଛି, ସବୁ ଉପନିଷଦର ସାରାଂଶ ହେଉଛି ଭଗବତ ଗୀତା। ଯଦି ସମସ୍ତ ଉପନିଷଦକୁ ଗାଈ ବୋଲି ଧରାଯାଏ ଏବଂ ସେ ଗାଈର ଦୁଗ୍ଧ ହେଉଛି ଗୀତା, ଅମୃତ ତୁଲ୍ୟ ହେଉଛି ଗୀତା ବୋଲି ଭଗବାନ କହୁଛନ୍ତି। ତେଣୁ ଇଏ ଗୀତା ଶାସ୍ତ୍ରରେ ଯାହା କିଛି ଆପଣ ଯାଉଛି ସ୍ୱାଧ୍ୟାୟ କରିବାକୁ ଚାହୁଁଛନ୍ତି, କିଛି ନହେଲେ ବି ଗୋଟିଏ ଶ୍ଲୋକ ପଢ଼ନ୍ତୁ ବା ଶ୍ଲୋକର ଅର୍ଦ୍ଧ ପଢ଼ନ୍ତୁ ବା ଗୋଟିଏ ଅଧ୍ୟାୟ ପଢ଼ନ୍ତୁ, କିଛି ଗୀତା ପଢ଼ନ୍ତୁ। ଏବଂ ତା ତଳେ ଯଦି ଆପଣ ସଂସ୍କୃତ ଜ୍ଞାନ ନାହିଁ, ତା ତଳେ ଯେଉଁ ଅନୁବାଦକମାନେ ଅନୁବାଦ ବା ଟୀକା ଲେଖିଛନ୍ତି, ତା ଦେହରେ ଭାଷ୍ୟ ଲେଖିଛନ୍ତି, ତା ଦେହରେ ତାକୁ ଅନୁସରଣ କରି ପଢ଼ନ୍ତୁ। ଆଉ ଯେଉଁମାନେ ଓଡ଼ିଆମାନେ ଓଡ଼ିଆରେ ଗୀତା ଭଗବତ ଗୀତା ହେଇସାରିଲାଣି, ତାକୁ ନେଇ ମଧ୍ୟ ଆପଣ ଅଧ୍ୟୟନ କରିପାରିବେ। ତ ସ୍ୱାଧ୍ୟାୟ ଭ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ବାଙ୍ମୟ କହିଲେ ପାଟି ବା ବାକ୍ୟର, ପାଟିଟାରେ ଅନ୍ୟ କଥା ସବୁବେଳେ ଗୋଟେ ଆବୁରୁ ଚାବୁରୁ କଥା ଗପିବାର ଆବଶ୍ୟକ ନାହିଁ। ଅନେକ ଗୁଡ଼ିଏ କଥା କହିଲେ ଏନର୍ଜି ନଷ୍ଟ ତ ହେଇଯାଏ, ପାଟି ବାଉଳା ହେଇକି ବିଭିନ୍ନ କଥା ପାଟିରୁ ବାହାରେ, ସିଏ କ୍ଷତିକାରକ ହେଇଯାଏ ନିଜ ପାଇଁ ବାହାର ପାଇଁ। ତେଣୁ ପାଟି ଚୁପ୍ କରି ରୁହନ୍ତୁ, ଯେତିକି ଆବଶ୍ୟକ କଥା ସେତିକି କଥା କୁହନ୍ତୁ, ଅନାବଶ୍ୟକ କଥାରେ ଗୁଡ଼ାଏ ଗପିବାର ଆବଶ୍ୟକ ନାହିଁ। ଏବଂ ଅନେକ ସମୟରେ ଆପଣ ସ୍ୱ ଅଧ୍ୟାୟ ସ୍ୱାଧ୍ୟାୟ ଅର୍ଥାତ୍ ଆପଣ ସେଇ ଶାସ୍ତ୍ର ପୁରାଣକୁ ଆଧାର କରି ସେଇ ବିଷୟ ଗୁଡ଼ିକୁ ଆପଣ ଯଦି ପଢ଼ିବେ, ଅନେକ ଗୁଡ଼ିଏ ଶିକ୍ଷା ଆପଣଙ୍କ ଜୀବନରେ ଆସିବ ଏବଂ ଆପଣ ଧୀରେ ଧୀରେ ସତ୍ସଙ୍ଗ ଏବଂ ଶାସ୍ତ୍ର ଏଇ ଉଭୟ ଆପଣଙ୍କୁ ସତ୍ ପଥରେ ପରିଚାଳିତ କରି ଜଣେ ଭଲ ମଣିଷ ହେବାର ଶିକ୍ଷା ନିଶ୍ଚିନ୍ତ ଭାବରେ ଦେଇପାରିବ। ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। ଇଏ ତ ଗଲା ଶରୀରର ଧର୍ମ କଥା, ଯେ ସତ୍ୱଗୁଣ ଲୋକ ଶରୀର କିଭଳି ଭାବରେ ତପସ୍ୟା କରୁଛି। ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚ ଆର୍ଜବଂ ବ୍ରହ୍ମଚର୍ଯ୍ୟ ହିଂସା ଚ ଶରୀରଂ ତପ ଉଚ୍ୟତେ। ଅନୁଦ୍ବେଗ କରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ଯତ୍ ସ୍ୱଧାୟ ଭ୍ୟସନଂ ଚୈବ ବାଙ୍ମୟ ତପ ଉଚ୍ୟତେ। ବାକ୍ୟ କଥା ସରିଗଲା, ମନ କଥାଟି ଆସିଲା। କାୟ ମନ ବାକ୍ୟ ବୋଲି କୁହାଯାଏ। କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ପାଳନ କରିବ। କାୟ ମନ ବାକ୍ୟରେ କେମିତି ଶାସ୍ତ୍ର ପଢ଼ିବ, ମନ ମାନସିକ ସ୍ତରରେ କେମିତି ତପସ୍ୟା, ଶାରୀରିକ ସ୍ତରରେ ତପସ୍ୟା, ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜା କରିବା, ସଦା ସୁ ଅଧ୍ୟାୟ ବା ସୁଶାସ୍ତ୍ର ପଠନ କରିବା। ଇଏ ହେଉଛି ଅନ୍ୟ ଇଏ ହେଉଛି କେଉଁ କଥା ନା, ଇଏ ହେଉଛି ଆପଣଙ୍କର ବାକ୍ୟର କଥା, ବାକ୍ୟର ତପସ୍ୟା। ଏବଂ ମନର ତପସ୍ୟା ହେଉଛି କ'ଣ? ମନ ପ୍ରସାଦ ସୌମ୍ୟତଂ ମୌନମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧି ରୀତ୍ୟେତ ତପ ମାନସ ଉଚ୍ୟତେ। ମାନସିକତର ତପସ୍ୟା ହେଉଛି ତାହା ଯେ କ'ଣ ନା ଯାହା ହେଉଛି ମୌନ। ମାନସିକ ତପସ୍ୟା ହେଉଛି ଯେ ମନ ପ୍ରସାଦ ସୌମ୍ୟତଂ ମୌନ ଆତ୍ମବିନିଗ୍ରହ। ମନ ପ୍ରସାଦ ସୌମ୍ୟତଂ, ମନ ଯେତେବେଳେ ଚିତ୍ତ ଯେତେବେଳେ ପ୍ରସାଦ ବା ପ୍ରସନ୍ନତା ଲାଭ କରିବ, କୌଣସି ଉଦ୍ବିଗ୍ନ ମନ ଭିତରେ ଆସିବନି, ମନକୁ କେହି ଆନ୍ଦୋଳିତ କରିବେନି, ମନରେ କୁଚିନ୍ତା ଆସିବନି, ମନ ଭୟଭୀତ ହେବନି, ମନ ଯେତେବେଳେ ଚଞ୍ଚଳ ହେବ ନାହିଁ, ମନ ଯେତେବେଳେ ସତ୍ସଙ୍ଗ କରି କରି ସ୍ୱାଧ୍ୟାୟ କରି କରି ଶୁଣି ଶୁଣି ଶାରୀରିକ ଭାବରେ ବା ବାକ୍ୟରେ ଯେତେବେଳେ କେବଳ ଭଲ କଥା ଜଣେ କହିବ, ସୁଶାସ୍ତ୍ର ଅଧ୍ୟୟନ କରିବ, ଶାସ୍ତ୍ର ପୁରାଣ କଥା କହିବ, ତାକୁ ଶୁଣି ଶୁଣି ଯେତେବେଳେ ଧୀରେ ଧୀରେ ମନୁଷ୍ୟ ମାର୍ଜିତ ହେବାକୁ ଗତି କରିବ, ସେତେବେଳେ ମନ ପ୍ରସାଦ ସୌମ୍ୟତ, ସେତେବେଳେ ତାର ମନଟି ଅତ୍ୟନ୍ତ ସୌମ୍ୟ। ସମାଧି ଅବସ୍ଥାରେ ଯେତେବେଳେ ମନୁଷ୍ୟ ସମସ୍ତ ଚିନ୍ତନ କରି କରି ସମାଧିସ୍ଥ ହେଇଯିବ, ସମାଧିରେ ଯେତେବେଳେ ତାର ସବୁ ସ୍ଥିରତା ଆସିଯିବ, ସେତେବେଳେ ସିଏ ଇଚ୍ଛା କରିବ ମନ ପ୍ରସାଦ ସୌମ୍ୟତଂ ମୌନ ଆତ୍ମବିନିଗ୍ରହ ଭାବ ସଂଶୁଦ୍ଧି ରୀତିତ ତପ ମାନସ ଉଚ୍ୟତେ। ମାନସିକ ସ୍ତରର ସ୍ଥିତି ହେଉଛି ଯେ ଆମମାନଙ୍କୁ ଏଇଭଳି ଭାବରେ ମନକୁ ସଦାସର୍ବଦା ପ୍ରସନ୍ନ, ଏଭଳି ଭାବରେ କୌଣସି ଚିନ୍ତା କରିବା ନାହିଁ ବା କେଉଁଠି ଗଲେ କେଉଁ କଥା ଦେଖିଲେ କି ଶୁଣିଲେ ମନଟା ଉଦ୍ବେଳିତ ହେବ, ମନରେ ଗୋଟେ ଖରାପ ଭାବ ଆସିବ, ମନ ଭଲ କଥା ଚିନ୍ତା ନ କରି ଖରାପ କଥା ଚିନ୍ତା କରିବା ସଙ୍ଗେ ସଙ୍ଗେ ମନ ଭିତରେ ଅନେକ କଥା ସୃଷ୍ଟି ହେବ, ତା ଭିତରେ କାମ ସୃଷ୍ଟି ହେବ, କ୍ରୋଧ ସୃଷ୍ଟି ହେବ, ଲୋଭ ସୃଷ୍ଟି ହେବ ଏବଂ ମନ ଭିତରେ ଅନୁତାପ ଆସିବ, ମନରେ ଶୋଚନା ଆସିବ, ଦୁଃଖ ଶୋକ କାତର ଭୟ ସବୁ ତା ଭିତରେ ପଶିଯିବ ଆସିକିରି। ଯଦି ଆମେ ଖରାପ କଥା ଶୁଣିବା, ଖରାପ କଥା ଦେଖିବା, ତେଣୁ ସତ୍ୱଗୁଣୀ ଲୋକମାନେ ମନ ପ୍ରସାଦ ସୌମ୍ୟତ ମୌନ, ସେ ମୌନ ରହନ୍ତି, ସେ କଥା କୁହନ୍ତିନି ବେଶୀ, କାହା ସାଙ୍ଗରେ ଗପନ୍ତିନି, ସେ କେବଳ ସ୍ୱାଧ୍ୟାୟ କରନ୍ତି, ଅର୍ଥାତ୍ ଭଲ ଶାସ୍ତ୍ର ଖଣ୍ଡେ ଅଧ୍ୟୟନ କରନ୍ତି, ତାକୁ କାନରେ ଶୁଣନ୍ତି, ଗୁରୁଙ୍କ ବାକ୍ୟ ଶୁଣନ୍ତି ଏବଂ ନିଜେ ତପସ୍ୱୀ ହୁଅନ୍ତି। ଏବଂ ସେ କେବେ ହେଲେ ମନକୁ ଅସ୍ଥିର କରିବା ଭଳି, କାରଣ ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ ବଦ୍ଧାୟ ବିଷୟାସକ୍ତ ମୁକ୍ତି। ଏ ଭଗବାନ କହୁଛନ୍ତି ମନ ହେବ ମନୁଷ୍ୟାଣାଂ କାରଣ ବନ୍ଧ ମୋକ୍ଷୟ। ହଁ, ଇଏ ମନ ହେଉଛି ମନୁଷ୍ୟର କାରଣ, ହେଉଛି ବନ୍ଧନର ଆଉ ମୋକ୍ଷର କାରଣ। ତେଣୁ ମନଟାକୁ ଉଦ୍ବେଗ କଲେ କେମିତି ହେବ? ତ ମନଟା ସମସ୍ତ ଉଦ୍ବେଗରୁ ଚିନ୍ତାରୁ ଶୂନ୍ୟ ହେବ, ମନ ବିଚଳିତ ହେଲା ଭଳିଆ କୌଣସି ଶୁଣିବନି କି ଦେଖିବନି, ଏବଂ ମନ ସୌମ୍ୟ ଏବଂ ପ୍ରସାଦ ଅର୍ଥ ପ୍ରସନ୍ନତା ଲାଭ କରିବ। କଲେ ଜାଣିବ ଯେ ତମ ଶରୀରର ତପସ୍ୟା ତିନି ପ୍ରକାର, ଗୋଟେ ହେଲା ଶାରୀରିକ ତପସ୍ୟା, ଗୋଟେ ହେଲା ବାଚିକ ତପସ୍ୟା, ଗୋଟେ ମାନସିକ ତପସ୍ୟା। ଏ ତିନୋଟି ତପସ୍ୟା ସାତ୍ವಿକ ଲୋକମାନଙ୍କର ଏହିଭଳି ହେଇଥିବାରୁ ସତ୍ୱଗୁଣ ବ୍ୟକ୍ତିମାନେ ଏଇ ତପସ୍ୟାରେ ରତ ରହିଥିବାରୁ ତାଙ୍କର ଜୀବନ କେବେ ହେଲେ ଦୁଃଖମୟ ହେବ ନାହିଁ। ସିଏ ସଦା ସର୍ବଦା ମୁକ୍ତ ସଙ୍ଗ ଅନଙ୍ଗବାଦୀ ଧୃତୁତ୍ସାହ ସମନ୍ୱିତ ସିଦ୍ଧା ସିଦ୍ଧ ନିର୍ବିକାର ତପମାନ ଶରୀର ସତ୍ୱ ହେଉଛି। ଅର୍ଥାତ୍ ଏ ସତ୍ୟଗୁଣୀ ଲୋକମାନେ କ'ଣ କରନ୍ତି ନା ମୁକ୍ତ ସଙ୍ଗ ଅନଙ୍ଗବାଦୀ ଧୃତୁତ୍ସାହ ସମନ୍ୱିତ ସିଦ୍ଧା ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ವಿକ ଉଚ୍ୟତେ। ଇଏ ସାତ୍ವಿକ ଲୋକମାନେ ଏଇଭଳି ଭାବରେ ହୁଅନ୍ତି। ଆଉ ଯଦି ବା କୌଣସି କାରଣରେ ତାଙ୍କ ମନରେ ଦୁଃଖ ହୋଇଥାଏ, ଧୀରେ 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 ତାକୁ ସେ ଅପସାରିତ କରି ନିଅନ୍ତି ଏବଂ ପୁନଃ ସେ ସଂସାର ମଙ୍ଗଳ କାର୍ଯ୍ୟରେ ନିଜକୁ ନିଯୁକ୍ତି ଦେଇ ଦିଅନ୍ତି। ଇଏ ହେଉଛି ମାନେ ମାନସିକ ସ୍ତରର କଥା। ତେଣୁ ଆମେ ମାନସିକ ସ୍ତରରେ ସମସ୍ତ ତପସ୍ୟା ବା ସମସ୍ତ ସାଧ୍ୟଚିତ ଭାବରେ ଆମେ ଜପତପ କରିସାରିଲା ପରେ ଯଜନ୍ତି ସାତ୍ವಿକ ଦେବାନ ଯକ୍ଷ ରକ୍ଷାଂସି ରାଜସାହା ପ୍ରେତାନ ଭୂତ ଗଣାଶ୍ଚାନ୍ୟେ ଯଜନ୍ତି ତାମସା ଜନାହା। ଏବଂ ଯଜନ୍ତି ସାତ୍ୱିକ ଦେବାନ, ଯେଉଁମାନେ ସତ୍ୱଗୁଣଯୁକ୍ତ ଲୋକମାନେ, ସେମାନେ ଦେବତାମାନଙ୍କୁ ପୂଜା କରନ୍ତି, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞଙ୍କୁ ପୂଜା କରନ୍ତି ଏବଂ ତାଙ୍କ କଥା ମାନନ୍ତି ଏବଂ ତାଙ୍କୁ ଯେଭଳି ଭାବରେ ସମ୍ମାନ ଦେବା କଥା ଦିଅନ୍ତି, ତାଙ୍କ କଥାକୁ ସମ୍ମାନ ଦିଅନ୍ତି ଏବଂ ତାଙ୍କ ବାକ୍ୟକୁ ସେମାନେ ଜୀବନରେ ପାଳନ କରନ୍ତି ଏବଂ ତାଙ୍କ ପଥକୁ ଅନୁସରଣ କରନ୍ତି। ସାତ୍ୱିକ ଲୋକମାନେ ଯେଉଁମାନେ ଦୃଷ୍ଟାନ୍ତ ଲୋକ, ଯେଉଁମାନେ ଭଲ ଲୋକ, ତାଙ୍କ ପଥକୁ ସେମାନେ ଅନୁସରଣ କରନ୍ତି। ଯଜନ୍ତି ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂଶୀ ରାଜସାହା। ଏବଂ ରାଜସିକ ଲୋକମାନେ କ'ଣ କରନ୍ତି ନା ଯକ୍ଷ ଏବଂ ରାକ୍ଷସମାନଙ୍କୁ, ଯେଉଁମାନେ ଧନୀ, ଅତ୍ୟନ୍ତ ଧନୀ ଶ୍ରେଣୀୟ ଲୋକମାନେ, କେବଳ ଧନରେ ତାଙ୍କର ମତଲବ, ସେ କେମିତି ବହୁତ ଧନ ଉପାର୍ଜନ କରି ବହୁତ ଧନର ଅଧିକାରୀ ହେବେ, ଏଇମାନଙ୍କ ଭଳି ଯେଉଁମାନେ ଲୋକ ଯକ୍ଷ ଏବଂ ରାକ୍ଷସମାନଙ୍କୁ, ରାକ୍ଷସ ସ୍ୱଭାବ ତ ଆପଣ ଜାଣିଛନ୍ତି କାହାକୁ କୁହାଯାଏ, ଅଭକ୍ଷ ଭକ୍ଷଣ କରିବେ, ଯାହା ନାହିଁ ତାହା ଖାଇଯିବେ, କଞ୍ଚା ଖାଇଯିବେ, କଞ୍ଚା ସିଝା କିଛି ଆବଶ୍ୟକ ନାହିଁ, ଯେତେବେଳେ ଯାହା ମିଳିଲା ସବୁ ଖାଇଯିବେ, ସ୍ୱାଦ ଅସ୍ୱାଦର କିଛି ବାରଣ ରଖିବେ ନାହିଁ, ଅନେକ ଅନେକ ପ୍ରକାର ବହୁତ ଭୋଜନ କରିବେ, ସେ ଚୋରି କରିବେ, ଅନ୍ୟମାନଙ୍କୁ ଆଟାକ୍ କରିବେ, କାହାକୁ ମର୍ଡ଼ର କରିବେ, କାହା ପାଇଁ ଆତାତ ହେବେ। ଏଇଭଳିଆ ଯେଉଁ ଲୋକମାନଙ୍କ କଥା କୁହାଯାଇଛି ଯେ ଯଜନ୍ତେ ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂଶୀ ରାଜସାହା। ରାଜସ ଲୋକମାନେ କ'ଣ କରନ୍ତି ନା ଯକ୍ଷ ଏବଂ ରାକ୍ଷସମାନଙ୍କୁ ସେମାନେ, ଆସୁରୀ ସମ୍ପଦର ଲୋକମାନେ, ରାକ୍ଷସ ସ୍ୱଭାବର ଲୋକମାନେ, ସେଇମାନଙ୍କୁ କ'ଣ କରନ୍ତି ନା ଯଜନ୍ତି ସାତ୍ୱିକ ଦେବାନ ଯକ୍ଷ ରକ୍ଷାଂଶୀ ରାଜସ। ରାଜସିକ ଲୋକମାନେ କ'ଣ କରନ୍ତି ନା ଯେଉଁମାନେ ଯକ୍ଷ ଧନୀ ଶ୍ରେଣୀୟ ଲୋକମାନେ, ଯାହା ପାଖରେ ଧନର ଭଣ୍ଡାର ଭର୍ତ୍ତି ହେଇ ରହିଛି, ସେଇମାନଙ୍କୁ ଏବଂ ଆଉ କ'ଣ କରନ୍ତି ନା ରାକ୍ଷସମାନଙ୍କୁ, ସେମାନେ କ'ଣ କରନ୍ତି ଯକ୍ଷ ଏବଂ ରାକ୍ଷସମାନଙ୍କୁ ପୂଜା କରନ୍ତି। ଅନ୍ୟ ତାମସ ପ୍ରକୃତିର ମନୁଷ୍ୟ ଭୂତଗଣକୁ ପ୍ରେତଗଣକୁ ପୂଜା କରନ୍ତି। ଏବଂ ପ୍ରେତାନ ଭୂତ ଗଣାଶ୍ଚାନ୍ୟେ ଯଜନ୍ତେ ତାମସା ଜନା। ଭୂତଗଣଙ୍କୁ ବା ପ୍ରେତଗଣଙ୍କୁ, ଭୂତ ପ୍ରେତର ପୂଜା ଅଛି ଯେଉଁମାନଙ୍କର, ଯେଉଁମାନେ ଚାଲିଗଲେଣି ସଂସାରରୁ, ଆଉ ସେମାନେ ନାହାନ୍ତି, ଯେଉଁମାନେ ଅଶରୀର ଭାବରେ ଅଛନ୍ତି, ସେଇ ଯେଉଁ ଲୋକରେ ଯେଉଁମାନେ ଅଛନ୍ତି ସେଇମାନଙ୍କୁ ଏମାନେ ପୂଜା କରିବା ପାଇଁ, ଭୂତ ପ୍ରେତ ମାନଙ୍କୁ ପୂଜା କରିବା ପାଇଁ। ଆଉ ପ୍ରେତାନ ଭୂତ ଗଣାଶ୍ଚାନ୍ୟେ ଯଜନ୍ତି ତାମସ। ତାମସିକ ଲୋକମାନଙ୍କ କାର୍ଯ୍ୟ ହେଲା ଭୂତ ପ୍ରେତ ଗୁଣି ଗାଡ଼ି ଏଗୁଡ଼ା ସବୁ କରିବେ ଏବଂ ହେଇ ଭୂତ ହେଇ ପ୍ରେତ ଏ ନାନା ପ୍ରକାର ଅଶୌଚ କାମ, ଅଶିଷ୍ଟାଚାର କଥା, ଯାହା ମାନସିକ ସ୍ତରକୁ ଉଦ୍ବେଳିତ କରେ, ଉଦ୍ବେଗ ସୃଷ୍ଟି କରେ ମନ ଭିତରେ, ଯେଉଁଥିରେ କିଛି ମିଳେ ନାହିଁ ଜୀବନରେ, ଫଳ କିଛି ମିଳେ ନାହିଁ, କେବଳ ଅନୁତାପ ଅନୁଶୋଚନାରେ କଟିଯାଏ। ତାମସିକ ଲୋକମାନେ ସେଇଭଳି ଗୁଡ଼ିଏ କୁକାର୍ଯ୍ୟ ସେମାନେ କରନ୍ତି ବୋଲି ଶାସ୍ତ୍ର କହୁଛି। ଯଜନ୍ତି ସାତ୍ୱିକା ଦେବାନ ଯକ୍ଷ ରକ୍ଷାଂଶୀ ରାଜସାହା ଭୂତାନ ପ୍ରେତ ଗଣାଶ୍ଚାନ୍ୟେ ଯଜନ୍ତି ତାମସା ଜନାହା। ଏ ତାମସିକ ଲୋକମାନଙ୍କର ହେଉଛି ଏଇଭଳି ଭାବରେ କାର୍ଯ୍ୟ। ଆପଣମାନେ ଦେଖିଲେ ଖାଦ୍ୟର କିଭଳି ଭାବରେ ପ୍ରଭାବ ରହିଛି। ଯଦି ଆମେ ଭଲ ଖାଦ୍ୟଟିଏ ଜୀବନରେ ଖାଉଛନ୍ତି, ସତ୍ୱଗୁଣଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଆମମାନଙ୍କର ଚରିତ୍ର ସ୍ୱଭାବ କେମିତି ମାର୍ଜିତ ହେଉଛି, ଆମେ ଜଣେ କେମିତି ଭଲ ମନୁଷ୍ୟରେ ପରିଣତ ହେଉଛନ୍ତି, ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ହେଉଛନ୍ତି। ଯଦି ଆମେ ରାଜସିକ ଖାଦ୍ୟ ଖାଉଛନ୍ତି, କେମିତି କାମ କ୍ରୋଧ ଲୋଭ ମୋହରେ ଆମେ ଜର୍ଜରିତ ହେଉଛନ୍ତି, ଏବଂ ହର୍ଷ ଶୋକାନ୍ୱିତ କର୍ତ୍ତା। ତେଣୁ ଆମେ କେତେବେଳେ ହସୁଛେ, କେତେବେଳେ କାନ୍ଦୁଛେ, କେତେବେଳେ ଦୁଃଖରେ ମ୍ରିୟମାଣ ହେଇ ପଡ଼ୁଛେ, ନାନାଦି ଅବସ୍ଥା ଦେଇ ଗତି କରି ଆମେ ଅଶାନ୍ତ ଜୀବନଯାପନ କରୁଛେ। ତେଣୁ ରାଜସିକ ଲୋକ ଆମେ। ଆଉ ଯେଉଁମାନେ ତାମସିକ ଲୋକ, ସେମାନେ ମଧ୍ୟ ଦୁଃଖ ତାଙ୍କର ଅଛି, କିନ୍ତୁ ସେ ଦୁଃଖ ବେଶୀ ନୁହେଁ। ଯେଉଁମାନେ ସବୁ ଆପଣଙ୍କର ଦେଖନ୍ତୁ ସାତ୍ୱିକ ଲୋକମାନେ ଯେଉଁମାନେ, ତାଙ୍କର ବେଶୀ ଦୁଃଖ ନାହିଁ ତା ଦେହରେ। କିନ୍ତୁ ଯେଉଁମାନେ ତାମସିକ ଲୋକ, ସେମାନଙ୍କ ଭିତରେ ଅତ୍ୟନ୍ତ ଦୁଃଖ। ରାଜସିକ ଲୋକ ଅତ୍ୟନ୍ତ ଦୁଃଖୀ ସେମାନେ। ସେମାନଙ୍କ ଭିତରେ ରୋଗଜନିତ ଦୁଃଖ, କ୍ରୋଧରୁ ଗୁଡ଼ାଏ କଷ୍ଟ ଭୋଗିକିରି ଦୁଃଖ, ଏବଂ ସେମାନଙ୍କର ତମ ଗୁଣଯୁକ୍ତ ହୋଇଥିବାରୁ ତାଙ୍କର ବହୁତ ଚାଞ୍ଚଲ୍ୟ, ବହୁତ ମନରେ ଅଭିଳାଷ ଏବଂ ବହୁ ପାଇବାର ଇଚ୍ଛା, ଫେର ତାକୁ ପ୍ରାପ୍ତ ନ କରିପାରିକି ସେଥିରେ ମଧ୍ୟ ବହୁତ କଷ୍ଟ। ନିଜକୁ ଧିକ୍କାର କରିବା, ନିଜକୁ ତୁଚ୍ଛା ମନେ କରିବା, ଇଏ ହେଉଛି ଦୁର୍ବଳ ତାମସିକମାନଙ୍କର ଲେଖା ବା ଦୁର୍ବଳ ତାମସିକ ଲୋକମାନଙ୍କର ଏଇଭଳି ଭାବରେ ଚିନ୍ତାଧାରା ହୁଏ ବୋଲି ଏ ଶାସ୍ତ୍ରୀୟ ଭାବରେ ଲେଖାଯାଇଛି। ତେଣୁ ଆମେ ପ୍ରତ୍ୟେକ ଦୈନିକ ଯଦି ଗୀତାଟିଏ ହେଉ ବା ଭାଗବତଟିଏ ହେଉ ବା କୌଣସି ଉପନିଷଦ ଗ୍ରନ୍ଥ ହେଉ ବା ସତ୍ଶାସ୍ତ୍ରକୁ ଯଦି ଆମେ ତାକୁ ପାଠ କରିବା ଜୀବନରେ, ଏବଂ ଯଦି ଆମେ ସତ୍ ଲୋକମାନଙ୍କର ସଙ୍ଗ ଲାଭ କରିବା ଏବଂ ସଦ୍ଗୁରୁଙ୍କର ପଦରେ ଆଶ୍ରିତ ହେବା, ଯଦି ଆମେ ଜୀବନରେ ଏଭଳି ଭାବରେ କରି ଆମର ଖାଦ୍ୟପେୟକୁ ମଧ୍ୟ ସତ୍ୱଗୁଣଯୁକ୍ତ ମାର୍ଜିତ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମଠାରୁ ଯେଉଁ ଆଗାମୀ ଭବିଷ୍ୟତ ସନ୍ତାନମାନେ ଜନ୍ମ ହେବେ, ଆମର ରେତ ବା ଆମର ଶୁକ୍ର ବା ଆମର ଧାତୁ ସେଇ ସତ୍ୱଗୁଣଯୁକ୍ତ ହେଇଥିବାରୁ ବା ସେଇ ଖାଦ୍ୟରୁ ହେଇଥିବାରୁ ସେମାନେ କେବେ ହେଲେ ଖରାପ ସନ୍ତାନ ବା ଖରାପ ପିଲା ବା ଖରାପ ଶରୀର, ଖରାପ ମନ ନେଇକରି ଜନ୍ମ ହେବେ ନାହିଁ। ଏବଂ ଯଦି ଆମେ ରାଜସିକ ଯୁକ୍ତ ଖାଦ୍ୟ ଖାଉଛେ, ତାହେଲେ ଆମେ ତ ଦୁଃଖ କଷ୍ଟ ପାଉଛେ, ଏବଂ ଆମେ ସେଇ ଯେଉଁ ସନ୍ତାନକୁ ମଧ୍ୟ ଭବିଷ୍ୟତ ଜନ୍ମ କରିବାକୁ ଯାଉଛେ, ସେମାନେ ମଧ୍ୟ ରଜ ଗୁଣର ଅଧିକାରୀ ହେଇ ବାଲ୍ୟକାଳରୁ ବହୁତ ଦୁଃଖ ଅନୁଭବ କରିବେ ଏବଂ ଶିଷ୍ଟାଚାର ସେମାନେ ଶିକ୍ଷା କରିବେ ନାହିଁ, କୁସଂସ୍କାର ଗ୍ରସ୍ତ ହେବେ। ସେ ଅନ୍ୟ ଆଗରେ ଫୋପାଡ଼ି ଦେଇ ଆସିଲେ ମଧ୍ୟ ପୁନଃ ସେମାନେ ଏଠିକି ଆସିବେ। ଯଦି ଆମେମାନେ ନିଜ ଜୀବନ ଭିତରେ, ଯଦି ଆମ ଜୀବନ ଭିତରେ ଆମେ ରାଜସିକ ତାମସିକ ଏଇଭଳି ଭାବରେ ଆମେ ଖାଦ୍ୟ ଖାଉଛେ, ଯଦି ରାଜସିକ ଖାଦ୍ୟ ଖାଇ ତାମସିକ ଖାଦ୍ୟ ଖାଇ ଆମେ ନିଜ ଜୀବନକୁ ଯଦି ଆମେ ଚାହୁଁଛେ ମନୁଷ୍ୟ ସ୍ତରରୁ ନିମ୍ନ ସ୍ତରକୁ ନେଇଯିବା ପାଇଁ, ପଶୁବତ ଜୀବନଯାପନ କରିବା ପାଇଁ, ଆମେ ଯଦି ନିଜେ ନିଜର ଦୁଃଖର କାରଣ ହେବା, ତାହେଲେ ଆମକୁ କିଏ ରକ୍ଷା କରିବ? ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଉଦ୍ଧରେଦାତ୍ମନାତ୍ମାନଂ, ନିଜେ ନିଜକୁ ଉଦ୍ଧାର କରିବା। ଏଠି କେହି ଆମ ପାଇଁ ଦାୟୀ ହେବେନି। ମୁଁ ଚାହିଁଲେ ନିଜକୁ ଭଲ ମଣିଷଟିଏ କରିବି, ମୁଁ ଚାହିଁଲେ ଦୁଃଖୀ ହେବି। ତେଣୁ ମୋର ନିଜ ଉପରେ ସବୁବେଳେ ଭରସା ରହିବାର ଆବଶ୍ୟକ ରହିଛି। ମୁଁ କ'ଣ ହେବି, ମୁଁ କେମିତି ନିଜକୁ କରିବି। ତେଣୁ ଆପଣମାନେ ଆସନ୍ତୁ, ସାତ୍ୱିକ ଆହାର ଗ୍ରହଣ କରନ୍ତୁ, ରାଜସିକ ତାମସିକ ଭୋଜନ ଛାଡ଼ନ୍ତୁ, ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞମାନଙ୍କର ପୂଜା କରନ୍ତୁ, କାହାରି ଉଦ୍ବେଗ ହେଲା ଭଳି କଥା କୁହନ୍ତୁ ନାହିଁ ଏବଂ ସୁଶାସ୍ତ୍ରକୁ ଅଧ୍ୟୟନ କରନ୍ତୁ। ମନକୁ ସଦା ସର୍ବଦା ପ୍ରସନ୍ନ ବା ପ୍ରଫୁଲ୍ଲ ରଖନ୍ତୁ ଏବଂ ଆପଣ ସଦାସର୍ବଦା ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ଆଜିର ସତ୍ସଙ୍ଗରେ ଅନ୍ୟମାନଙ୍କ ପାଇଁ ଏଇ ମଙ୍ଗଳ କାମନା କରି ଭଗବାନଙ୍କ ପାଖରେ ସମସ୍ତଙ୍କର ସୁଖ ସମୃଦ୍ଧିର ଚିନ୍ତା କରି ଲୋକା ସମସ୍ତ ସୁଖିନ ଭବନ୍ତୁ, ଏଇ ନ୍ୟାୟରେ ବା ଏଇ କଥାରେ ଭଗବାନଙ୍କୁ ପ୍ରାର୍ଥନା କରି ଆଜିର ଏଇ ଅଧ୍ୟାୟଟିକୁ ଏଇଠି ଆମେ ରଖୁଛେ। ଆଗାମୀ ଅଧ୍ୟାୟରେ ପୁଣି ଆସନ୍ତାକାଲି ସେଇ ପ୍ରାତଃ 7 ଘଟିକାରେ ପୁଣି ସତ୍ସଙ୍ଗ ଆରମ୍ଭ କରିବା। ଆପଣମାନେ ଏଥିରେ କେତେବେଳେ ଯଦି କୌଣସି କଥା କହିଲା ବେଳେ ଦେଖନ୍ତୁ, ମନୁଷ୍ୟର ପାଟି ତ କେତେବେଳେ ଭୁଲ ଭାଲ କେଉଁଠି କ'ଣ ପଶିଯାଉଛି, ଯଦି ତାକୁ ଫେର ଆମେ ମାର୍ଜିତ କରୁଛେ, ଫେର ବାରମ୍ବାର ଏଗେନ୍ ଏଗେନ୍ ତାକୁ ବିଚାର କରୁଛେ, ବାରମ୍ବାର ତାକୁ ଆଲୋଚନା କରୁଛେ। ତେଣୁ ଆପଣ ତାକୁ ଭଲ କଥା, ଏଠି ଯାହା ଭଲ ଲାଗୁଛି ସମସ୍ତ କଥା ଭଗବାନଙ୍କର ମୁଖ ନିଃସୃତ ବାଣୀ ଗୁଡ଼ିଏ ଆଲୋଚନା କରାଯାଉଛି। ଯାହା ଭଲ ଲାଗୁଛି ଆପଣ ତାକୁ ତୁରନ୍ତ ଗ୍ରହଣ କରିନିଅନ୍ତୁ। ଆପଣ 10ଟା କଥା ଶୁଣୁଛନ୍ତି ସତ୍ସଙ୍ଗରେ, ଗୋଟାଏ ତ ଗ୍ରହଣ କରିବେ ନା। ତେଣୁ ଜୀବନରେ ସଂକଳ୍ପ କରନ୍ତୁ ପ୍ରତ୍ୟେକ ଦୈନିକ ସତ୍ସଙ୍ଗରୁ କିଛି ନା କିଛି ଭଲ କଥା ଗ୍ରହଣ କରିବି। ଏମିତି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଭଲ କଥା ଗ୍ରହଣ କରୁ କରୁ ଆପଣ ଦିନେ ଅନେକ ଗୁଡ଼ିଏ ଭଲ କଥାର ଅଧିକାରୀ ହେଇଥିବେ। ଜୟ ଗୁରୁ, ଜୟ ଜଗନ୍ନାଥ, ଓମ୍।